ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ୟାସ୍। ଏହା ବର୍ତ୍ତମାନ ପୋର୍ଟ ବ୍ଲେୟାର ଠାରୁ 600 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବକୁ 540 କିଲୋମିଟର ଦୂରରେ ରହିଥିବା ବେଳେ ବାଲେଶ୍ୱରରୁ ଦକ୍ଷିଣ ଦକ୍ଷିଣ ପୂର୍ବର 650 କିଲୋମିଟର ଦୂରରେ ଗଭୀର ଅବପାତ ହୋଇଛି। ଗଭୀର ଅବପାତ ବାତ୍ୟାର ରୂପ ନେଇଛି। ତେବେ ଏହାର 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବା ସହିତ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ପହଞ୍ଚିବ। 26 ତାରିଖ ଦିନ ସାମୁଦ୍ରିକ ଝଡ଼ ୟାସ୍ ପାରାଦୀପ ଓ ସାଗର ଦ୍ୱୀପ ମଝିରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମଡି ଡିଜିଙ୍କ ସୂଚନା ଅନୁଯାୟୀ ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ। ସ୍ଥଳ ବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25, 26 ଓ 27 ଏହି 3 ଦିନ ଧରି ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ପବନ ଲାଗି ରହିବ। ସବୁଠୁ ଅଧିକ ପ୍ରଭାବିତ ହେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ ଏବଂ ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ଅଧିକ ରହିବ। ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଧରାଶାୟୀ ହୋଇପାରେ। ଆଜବେଷ୍ଟସ୍, କଚ୍ଚା ଏବଂ ଟିଣ ଘର ଭାଙ୍ଗି ଯାଇପାରେ। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ମଧ୍ୟ ଯାଇପାରେ। ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବର୍ତ୍ତମାନର ବଡ଼ ଖବର, ବାତ୍ୟାର ରୂପ ନେଇସାରିଛି ସାମୁଦ୍ରିକ ଝଡ଼ ୟାସ୍। ଗଭୀର ଅବପାତ ଏବେ ବାତ୍ୟାରେ ପରିଣତ ହୋଇସାରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେଇଛି। ତେବେ ସାମୁଦ୍ରିକ ଝଡ଼ ୟାସ୍ ଗଭୀର ଅବପାତରୁ ଏବେ ବାତ୍ୟାର ରୂପ ନେଇଛି। ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ୟାସ୍। ଏବେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଏବଂ ଆସନ୍ତାକାଲି ଏହା ଆହୁରି ଘନୀଭୂତ ହୋଇ ସ୍ଥଳମୁହାଁ ଆଡ଼କୁ ସ୍ଥଳମୁହାଁ ହୋଇପାରେ। ତେବେ ବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ୟାସ୍। ଏବେ ବର୍ତ୍ତମାନ ସମୟର ଯାହା ଖବର ରହିଛି ସାମୁଦ୍ରିକ ଝଡ଼ ୟାସ୍କୁ ନେଇ, ଏବେ ଗଭୀର ଅବପାତରୁ ଏହା ବାତ୍ୟାରେ ପରିଣତ ହୋଇସାରିଛି। ତେବେ ବାତ୍ୟାର ଗତିପଥ ଏବଂ ସ୍ଥିତି ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆଇଏମଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣି। ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଜେନାମଣି, ବର୍ତ୍ତମାନ ବାତ୍ୟାର ଷ୍ଟାଟସ କଣ? କାରଣ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଗଭୀର ଅବପାତରୁ ବାତ୍ୟାରେ ପରିଣତ ହୋଇସାରିଛି।
ଯାହା କହିଲେ, ଆମର ଯୋଉ ସକାଳୁ ଆମେ ଯୋଉ ଆକଳନ କରିଥିଲୁ କାଲି କି ଆଜି ସକାଳ ସୁଦ୍ଧା ଇଏ ବାତ୍ୟାରେ ପରିଣତ ହବ ଅବପାତଟି, ଆଜି ସକାଳ 5:30ରେ ଆର୍ଲି ମର୍ଣ୍ଣିଂରେ ସେ ବାତ୍ୟାର ରୂପ ନେଇଛି। ଆଉ ବର୍ତ୍ତମାନ 540 ଦକ୍ଷିଣ ଦକ୍ଷିଣ ପୂର୍ବ ଆଉ 650 ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ପାରାଦୀପ ଆଉ ବାଲେଶ୍ୱର ଠାରୁ। ଏହା ଆକ୍ଚୁଆଲି ଲାଷ୍ଟ 6 ଘଣ୍ଟାରେ ଯୋଉ ରାତି 11:30ରୁ ସକାଳ 5:30 ଭିତରେ ସ୍ଥିର ଅଛି, ଷ୍ଟେସନାରୀ ଅଛି, ଗତି କରିନି। ଯାହା କୁହାଯାଉଥିଲା ବହୁତ ସ୍ଲୋ ମୁଭମେଣ୍ଟ ରହିଛି ଆଉ କିନ୍ତୁ ଗତ 6 ଘଣ୍ଟାରେ ଟୋଟାଲି ସେ ଗତି କରିନି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ। କିନ୍ତୁ ବର୍ତ୍ତମାନ ଯୋଉ ଆମେ ଦେଇଛୁ ଫୋରକାଷ୍ଟ, ଆସ୍ତେ ଆସ୍ତେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳ ସୁଦ୍ଧା ଇଏ ଭୀଷଣ ବାତ୍ୟା ରୂପ ନବ, ସିଭିୟର ସାଇକ୍ଲୋନିକ ଷ୍ଟର୍ମ। 26 ତାରିଖ ସକାଳ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାରେ ପରିଣତ ହବ। ଆଉ ଯାଇକି ଆମର ଯୋଉ ରହିଛି ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗର ଯୋଉ ତଟୀୟ କ୍ଷେତ୍ର ରହିଛି, ପଶ୍ଚିମ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଆଉ ଆମେ ଯୋଉ ବର୍ତ୍ତମାନ ଟିକେ ଚେଞ୍ଜ ଯୋଉ କରିଛୁ ଯେ ଯୋଉ କୋଷ୍ଟ, ଯୋଉ ଆମ ଯୋଉ ତଟୀୟ ଇଲାକା, ଯୋଉ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗର, ସିଏ ଆର୍ଲି ମର୍ଣ୍ଣିଂରେ ପହଞ୍ଚିବ 26ର ଯୋଉ କୂଳ ପାଖରେ 4ରୁ 6 AM, actually early morning ଆମ ଏସଓପି ଅନୁସାରେ। ଆଉ ତାପରେ ଯୋଉ ଲ୍ୟାଣ୍ଡଫଲ କରିବ ସେ ନୁନରେ କରିବ ଆମର 8ରୁ 12 AM 26 of May।
ମଧ୍ୟାହ୍ନ।
ତେଣୁ ଏଇ ହେଲା ହଉଛି ଲେଟେଷ୍ଟ ଆକ୍ଚୁଆଲି।
ଓକେ ସାର୍, ଆଉ କିଛି ସୂଚନା ବା ଅନୁମାନ ପୁରା ନିର୍ଦ୍ଦିଷ୍ଟ ଭାବରେ କରାଗଲାଣି କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ? କାରଣ ପ୍ରଥମରୁ କୁହାଯାଉଛି କି ଯାହା ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ କରିବ ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟ ଅଧିକ ପ୍ରଭାବିତ ହୋଇପାରେ। ତେବେ ଲ୍ୟାଣ୍ଡଫଲ୍ ବା କୋଉଠି ଲ୍ୟାଣ୍ଡଫଲ୍ କରିବ ସେ ବାବଦରେ ଆଉ କିଛି ଅନୁମାନ କରାଗଲାଣି କି?
ବର୍ତ୍ତମାନ ସୁଦ୍ଧା ତ ଆସିନି କୋଉଠି ଲ୍ୟାଣ୍ଡଫଲ କରିବ। ବର୍ତ୍ତମାନ ସେ ପାରାଦୀପ ଆଉ ସାଗରଦ୍ୱୀପ ଭିତରେ କ୍ରସ୍ କରିବ ବୋଲି ଆମେ କହିଛୁ 26 ନୁନରେ ଆକ୍ଚୁଆଲି। ଆଉ ବର୍ଷାର ଯୋଉ ଭବିଷ୍ୟବାଣୀ କରାହେଇଥିଲା, ସେଥିରେ ଆଉ ଟିକେ ଆଗରୁ ବର୍ଷା ହେଇପାରେ 24 ନାଇଟରୁ, କାରଣ ତା ସାଇକ୍ଲୋନର ଯୋଉ ଅଛି ତା କ୍ୟାରେକ୍ଟରିଷ୍ଟିକ୍ସ, ସେଇ ଅନୁପାତରେ ଆମେ ଯୋଉ ଲେଟେଷ୍ଟ ଆଣିଛୁ, ତା ସହିତ ଆମର ଯୋଉ ଆନ୍ଧ୍ରପ୍ରଦେଶର ତଟୀୟ ଇଲାକା ବି ହେଭି ରେନ୍ ହବାର ସମ୍ଭାବନା ଅଛି।
ଓକେ, 24 ତାରିଖରୁ କେଉଁ ଅଞ୍ଚଳରେ ବର୍ଷା ହୋଇପାରେ? କେବଳ ପ୍ରଭାବିତ ହେବାକୁ ଥିବା ଓଡ଼ିଶାର ଯଦି କଥା କହିବା, କେବଳ ପ୍ରଭାବିତ ହେବାକୁ ଥିବା ସେଇ ଯୋଉ 4-5 ଜିଲ୍ଲା ନା ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ?
ଦେଖନ୍ତୁ, ମେଘୁଆ ପାଗ ଆଉ ବାଦଲ ଯୋଉ ସାଇକ୍ଲୋନ ସାଙ୍ଗରେ ଯୋଉ ଲିଙ୍କ ରହିଛି, ସିଏ ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ଖୋର୍ଦ୍ଧା ହେଲା, ପୁରୀ ହେଲା, ବର୍ଷା ସାମାନ୍ୟରୁ ମଧ୍ୟମ ଧରଣର ତ 24 ତାରିଖରେ ଆରମ୍ଭ ହବ। କିନ୍ତୁ 25ରେ ଯୋଉ ଦିଆଯାଇଛି ହେଭି ରେନଫଲ ୱାର୍ଣ୍ଣିଂ, ଆରମ୍ଭ ହବ ନାଇଟରୁ। ଆମର ଯୋଉ ମେନ୍ ଡିଷ୍ଟ୍ରିକ୍ଟ ରହିଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ପ୍ରବଳ ବର୍ଷା ହେଇକି 26 ତାରିଖରେ ଯୋଉ ଆମେ କହୁଥିଲୁ 20 ସେଣ୍ଟିମିଟରରୁ ଅଧିକ ବର୍ଷା 26 ତାରିଖରେ ମେନଲି ହବ।
ଓକେ, ପବନର ବେଗ ସାର୍ ଆଗରୁ ଯାହା ଅନୁମାନ କରାଯାଉଥିଲା ଏବେ ସେତିକି ଅଛି ନା ଆଉ କିଛି ଚେଞ୍ଜେସ୍ ଏଥିରେ ଆସୁଛି?
ପବନର ବେଗ ତ ଆମର ସେଇ ରହିଛି 150ରୁ 165 ଆଉ 185 କିଲୋମିଟର ପ୍ରତି ଘଣ୍ଟା ସେଇ ରହିଛି, କିଛି ସେଥିରେ ପରିବର୍ତ୍ତନ କରାଯାଇନି।
ଓକେ ସାର୍, ଆପଣ ଏବେ କା ସମୟରେ କୁହାଯାଇପାରିବ କି 26 ତାରିଖ ମଧ୍ୟାହ୍ନ ସମୟରେ ହିଁ ସ୍ଥଳଭାଗକୁ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ କରିବ ବାତ୍ୟା?
ନାଇଁ, ଦେଖନ୍ତୁ, ଆମେ ଦେଇଛୁ ମଧ୍ୟାହ୍ନ ତାର ଟାଇମିଂ ଯୋଉ ଦେଇଛୁ ତାର 8ରୁ 12 ବା 1 PM ଭିତରେ ସେ କ୍ରସ୍ କରିବ। ତେଣୁ ବର୍ତ୍ତମାନ ସେଇ ହେଲା ଲେଟେଷ୍ଟ।
ଓକେ, ଆର ସରାଉଣ୍ଡିଂରେ ସାର୍ ଆଉ କୋଉ କୋଉ ଜିଲ୍ଲାରେ ପ୍ରଭାବ ପଡିପାରେ ବା ସେଥିପାଇଁ କଣ ଆଉ ସତର୍କ ସୂଚନା ବର୍ତ୍ତମାନ ସମୟରେ ରହୁଛି?
ଏ ଯୋଉ ଆଭ୍ୟନ୍ତରୀଣ ଜିଲ୍ଲା ଉତ୍ତର ଓଡ଼ିଶା ପ୍ରତି ପର୍ଟିକୁଲାରଲି ଆମର ଯୋଉ ରହୁଛି କେଉଁଝର ହେଲା କିମ୍ବା ଫର୍ଦର ଯୋଉ ରହୁଛି ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼ ଏସବୁ, ଝାରସୁଗୁଡ଼ା ବର୍ଷା ତ ହବ। ଆଉ ତା ସହିତ ଝାଡ଼ଖଣ୍ଡରେ ବି ଯୋଉ 50, 60 gusting to 70 ସେ ୱିଣ୍ଡ ତ ରହିବ ସବୁ ଆମର ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ପର୍ଟିକୁଲାରଲି।
ଓକେ, ଭୀଷଣ ପ୍ରଭାବ ସାର୍ କେତେ ସମୟରେ ଦେଖିବାକୁ ମିଳିବ? କାରଣ ଆପଣ କହିଲେ କି 26 ତାରିଖ ମଧ୍ୟାହ୍ନ ସମୟରେ ଲ୍ୟାଣ୍ଡଫଲ କରିବ, ତା ପୂର୍ବର କେତେ ସମୟ ଏବଂ ଲ୍ୟାଣ୍ଡଫଲ କରିବାର କେତେ ସମୟ ପର୍ଯ୍ୟନ୍ତ ଏହା ତାଣ୍ଡବ ରଚିବ ସ୍ଥଳଭାଗରେ?
ଦେଖନ୍ତୁ, ଯୋଉ ପ୍ରୋଜେକ୍ସନ ଅଛି ଆମର ଯୋଉ ଆର୍ଲି ମର୍ଣ୍ଣିଂରେ ଯୋଉ ସମୁଦ୍ର ତଟ ଛୁଉଁଛି 4 to 6 AM ରେ, ତେଣୁ ସକାଳ ଆର୍ଲି ମର୍ଣ୍ଣିଂରେ ତ ଆରମ୍ଭ ହବ, କିନ୍ତୁ ଆମେ କହୁଛୁ ଯୋଉ ମଧ୍ୟାହ୍ନ ସେଇ ସମୟରେ ତାର ସବୁଠୁ ଜାଦା ରହିବ ତାର ଇମ୍ପାକ୍ଟ, ଯୋଉ ୱିଣ୍ଡ ହେଲା କିମ୍ବା ତାର ବର୍ଷା ସବୁ ସେଇ ସମୟରେ ହବ।
ଓକେ ସାର୍, ଆର ଲ୍ୟାଣ୍ଡଫଲ କରିବାର କେତେ ସମୟ ପର୍ଯ୍ୟନ୍ତ ପ୍ରଭାବ ରହିପାରେ ସେଭଳି?
ଦେଖନ୍ତୁ, ସେଇ ଯୋଉ ମଧ୍ୟାହ୍ନ କିମ୍ବା ଆଫ୍ଟରନୁନ ପର୍ଯ୍ୟନ୍ତ ରହିବ, ପୁରା କ୍ରସ୍ କରିବା ପାଇଁ ଟାଇମ ଲାଗିବ। ତେଣୁ ଯୋଉ ଟାଇମ ଦେଇଛୁ ଆହୁରି କ୍ଲାରିଟି ଆଉ ଏକ୍ଜାକ୍ଟ ବି ଆସିଯିବ।
ଓକେ, ଆଉ
ଲ୍ୟାଣ୍ଡଫଲ
ଏବେ କିଭଳି ଭାବରେ ମନିଟରିଂ କରାଯାଉଛି ସାର୍?
ଦେଖନ୍ତୁ, ଆମର ତ ଏବେ ରାଡାରର ପାଖକୁ ଆସିନି, କିନ୍ତୁ ଆମର ବିଶାଖାପାଟନମ ଅଛି, ଗୋପାଳପୁର ଅଛି, ତା ସହିତ ପାରାଦୀପ ଅଛି, ତେଣୁ କୋଲକାତା ବି ଅଛି। ସିଷ୍ଟମ ଆମର ପୁରା ମନିଟରିଂ ପାଇଁ ରେଡି ଅଛି, କିନ୍ତୁ ବର୍ତ୍ତମାନ ମେନଲି ସାଟେଲାଇଟ ଉପରେ ଆମେ ନିର୍ଭର କରୁଛୁ। ଆଉ ଯୋଉ ଆମେ ଯୋଉ ଫୋରକାଷ୍ଟ ଦଉଛୁ 26 ପାଇଁ, ଆମର ଯୋଉ NWP model ବା କମ୍ପ୍ୟୁଟର ମଡେଲ ଅଛି ଆମ ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସରେ, ତାରି ଉପରେ ଆମେ ଡିପେଣ୍ଡ କରୁଛୁ।
ଓକେ, କ୍ଷୟକ୍ଷତି ନେଇକି ବର୍ତ୍ତମାନ ସମୟରେ ଯୋଉ ପ୍ରଭାବ ରହିବ, କେତେ ପରିମାଣର କ୍ଷୟକ୍ଷତି ହୋଇପାରେ ସେ ନେଇ କଣ ଆକଳନ କରାଯାଉଛି?
ଯେହେତୁ ଅତି ଭୀଷଣ ବାତ୍ୟା ଆମେ କହୁଛୁ, ତେଣୁ କ୍ଷୟକ୍ଷତିର ତ ଆକଳନ ଆମେ ତାର ଇମ୍ପାକ୍ଟ ବି ଦଉଛୁ ଯେ ଯୋଉ ଘର ହେଲା, ଆଜବେଷ୍ଟ ଘର, ଟିଣ ଘର, ଚାଳ ଘର, କଚ୍ଚା ଘର, ଏସବୁ ଉପରେ ସମ୍ପୂର୍ଣ୍ଣ ମତଲବ ଡ୍ୟାମେଜ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ସବୁ ସେଫ୍ଟି ଆମେ ବି ଟାଇମ ଟୁ ଟାଇମ ଦଉଛୁ। ଆଉ ୱିଣ୍ଡ ସ୍ପିଡ ବି 150, 165, 185 ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ସବୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ଯେମିତି ଆମର ପ୍ରିଭିୟସ ବି ଲୋକମାନେ ଏକ୍ସପିରିଏନ୍ସ କରିଛନ୍ତି, ତାର ୱିଣ୍ଡ ଷ୍ଟ୍ରଙ୍ଗ ରହିବ।
ଓକେ ସାର୍, ଆଇଏମଡି ର impact based cyclone warning centre ଯେବେଠାରୁ କାର୍ଯ୍ୟକାରୀ ହୋଇଛି, ତାପରେ ଲୋକମାନେ ଅନ୍ତତଃ ପକ୍ଷେ ଆକୁରେଟ୍ ପ୍ରେଡିକ୍ସନ ପାଇପାରୁଛନ୍ତି, ସତର୍କ ରହିପାରୁଛନ୍ତି। ତ ଏଇଭଳି ସମୟରେ ଯେତେବେଳେ ଓଡ଼ିଶାକୁ ଆଉ ଗୋଟେ ବାତ୍ୟା ଆସୁଛି, ଆଉ 26 ତାରିଖରେ ଆସିବ, ତେବେ ଏହି ସମୟରେ ଓଡ଼ିଶାର ଲୋକମାନଙ୍କ ପାଇଁ, ଖାସ କରି ସେଇ ଜିଲ୍ଲାର ଲୋକମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କଣ ରହିବ?
ଆମର ତ ସେଇ ସବୁବେଳେ ମତଲବ ଅନୁରୋଧ କି ଯାହା ସରକାର ବା ରାଜ୍ୟ ସରକାର ଯେକୌଣସି କାର୍ଯ୍ୟକାରୀ କରୁଛନ୍ତି ବା କହୁଛନ୍ତି କରିବା ପାଇଁ, ସେଇଟା ଫଲୋ କରିବା ଦରକାର। ପ୍ରଥମ କଥା ହେଲା ଯେ ମତ୍ସ୍ୟଜୀବୀ ଭାଇମାନେ ସମସ୍ତେ ଆସି ସାରିବେନି, କାରଣ ଆଜି ଆସିକି 24 ତାରିଖ ହେଲାଣି। ଆମେ ମନା କରିଥିଲୁ କି 23 ତାରିଖ ସୁଦ୍ଧା ଫେରି ଆସିବା ପାଇଁ, ନ ଯିବା ପାଇଁ 23 ତାରିଖ ପରେ। ତେଣୁ ସିଏ ତ କାର୍ଯ୍ୟବାହୀ ଚାଲିଛି। ତା ସହିତ ଯୋଉ ପରିବାର କିମ୍ବା ଯିଏ ବ୍ୟକ୍ତି ବିଶେଷ ଅଛନ୍ତି, ସିଏ ତାଙ୍କ ନିଜର ପର୍ସନାଲ ସେଫ୍ଟି ପାଇଁ ଯୋଉ ସାଇକ୍ଲୋନର ଯୋଉ ଦିଆଯାଉଛି ପରାମର୍ଶ, ତାକୁ ମାନିବା ଦରକାର। ଆଉ ପର୍ଟିକୁଲାରଲି 26 ତାରିଖରେ ଯୋଉ ରହୁଛି ଆମର ଯୋଉ ଆର୍ଲି ମର୍ଣ୍ଣିଂରେ ଛୁଇଁବ ଆଉ ଲ୍ୟାଣ୍ଡଫଲ କରିବ ମଧ୍ୟାହ୍ନରେ, ତେଣୁ 25 ନାଇଟରୁ 26 ନାଇଟ୍ ବା 27 ସକାଳ ପର୍ଯ୍ୟନ୍ତ ଘରୁ ନ ବାହାରିବା ଦରକାର। ଏଇ ଯୋଉ ଚାରିଟା ଜିଲ୍ଲା ପାଇଁ ରେଡ୍ କଲର ଦିଆଯାଉଛି। ଧନ୍ୟବାଦ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ିଥିବାରୁ। ରାଜେନ୍ଦ୍ର କୁମାର ଜେନାମଣି, ବରିଷ୍ଠ ପାଣିପାଗ ବିଜ୍ଞାନୀ ଆଇଏମଡିର, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଲେ କି 24 ତାରିଖ ସନ୍ଧ୍ୟାରୁ ହିଁ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ ବୋଲି ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣି। ଏବଂ 25 ତାରିଖରେ ଏହାର ଅଧିକ ବର୍ଷାର ପରିମାଣ ବଢ଼ିପାରେ ଏବଂ 26 ତାରିଖ ସକାଳେ ଅର୍ଥାତ୍ ଭୋର ସମୟ 4ଟାରୁ 6ଟା, ଯାହା ବର୍ତ୍ତମାନ ସମୟର ଅନୁପାତ ଯୋଉ ଅନୁମାନ କରାଯାଉଛି କି 26 ତାରିଖ ସକାଳ 4ଟାରୁ 6ଟା ମଧ୍ୟରେ ହିଁ ସ୍ଥଳଭାଗ ନିକଟରେ ପହଞ୍ଚିପାରେ ବାତ୍ୟା ୟାସ୍ ଏବଂ ଅତିକ୍ରମ କରିବାର ସମୟ ରହିଛି ମଧ୍ୟାହ୍ନ। ମଧ୍ୟାହ୍ନ ସମୟରେ ହିଁ ବାଲେଶ୍ୱର ଏବଂ ଯୋଉ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି, ସେହି ଦିଗ ଦେଇ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିପାରେ। 26 ତାରିଖ ମଧ୍ୟାହ୍ନ ସମୟରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ ବୋଲି ବର୍ତ୍ତମାନ ସମୟରେ ଯାହା ଲାଟେଷ୍ଟ ସୂଚନା ଆସି ପହଞ୍ଚୁଛି। ଏହାରି ଭିତରେ ବଡ଼ ଖବର କି ବାତ୍ୟା ଗଭୀର ଅବପାତରୁ ବର୍ତ୍ତମାନ ସାମୁଦ୍ରିକ ଝଡ଼ ଗଭୀର ଅବପାତରୁ ବାତ୍ୟାର ରୂପ ନେଇସାରିଛି। ଏହାପରେ ଏହା ଅଧିକ ଘନୀଭୂତ ହୋଇ ଭୀଷଣ ବା super cyclonic, very severe cyclonic ଷ୍ଟର୍ମର ରୂପ ନେବ ଏବଂ ସ୍ଥଳଭାଗ ଆଡ଼କୁ ମୁହାଁଇବ।